ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏହି ଗଣିତ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପ୍ରସଙ୍ଗ ଆଲୋଚନା କରୁଛୁ। ଏଥିରେ ଆମେ ରେଖାଖଣ୍ଡର ବିଭିନ୍ନ ଉଦାହରଣ ବିଷୟରେ ଜାଣିଲା। ତାପରେ ଆମେ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ବିଷୟରେ ଜାଣିଲା। ଆମେ ଜାଣିଲେ ଯେ ପ୍ରାନ୍ତବିନ୍ଦୁ ଦ୍ୱୟର ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ ଏବଂ ଏହି ଦୈର୍ଘ୍ୟକୁ ଆମେ ସେଣ୍ଟିମିଟର ବା ମିଟର ଏକକରେ ମଧ୍ୟ ମାପିପାରିବା। ସେଣ୍ଟିମିଟର ଯେତେବେଳେ ମାପୁଛୁ, ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ଆମେ ଖାତାରେ ମାପୁଛୁ। ତେବେ ପିଲାମାନେ, ଆଜି ଆମେ ଦେଖିବା ଯେ ଏଇ ରେଖାଖଣ୍ଡ ଆମ ନାମରେ ମଧ୍ୟ ରହୁଛି। କିପରି ଭାବରେ, କେମିତି? ଯଦି ଆମେ ଆମର ନାଁକୁ ଇଂରାଜୀର ବଡ଼ ଅକ୍ଷରରେ ଲେଖିବା, ତାହେଲେ ଆମେ ଦେଖିବା ଯେ ଏଥିରେ ରେଖାଖଣ୍ଡ ଗୁଡ଼ିକ ଅଛି। ଯେମିତି ଆମ ବହିରେ ଗୋଟେ ଉଦାହରଣ ଦିଆହେଇଛି ଲିଲି। ମନେକର ତୁମ ଜଣେ ସାଙ୍ଗର ନାଁ ହେଲା ଲିଲି। ତାକୁ ଯଦି ଆମେ ଇଂରାଜୀର ବଡ଼ ଅକ୍ଷରରେ ଲେଖିବା LILI, ତାହେଲେ ଅନୁମାନ କର ଯେ LILIରେ କେବଳ ରେଖାଖଣ୍ଡ ଅଛି। ଏଲ୍ ଦୁଇଟି ରେଖାଖଣ୍ଡ ଗୁଡ଼ିକ ତିଆରି ହେଇଛି, ଆଇ ଗୋଟିଏ ରେଖାଖଣ୍ଡ ଗୁଡ଼ିକ ତିଆରି ହେଇଛି, ପୁଣି ଏଲ୍ ଦୁଇଟି ରେଖାଖଣ୍ଡ, ଆଇ ଗୋଟିଏ ରେଖାଖଣ୍ଡ। ଏଇଭଳି ଭାବରେ ଏ ଲିଲି ନାଁଟି କେବଳ ରେଖାଖଣ୍ଡକୁ ନେଇକରି ତିଆରି ହେଇଛି। ସେଇଭଳି ବର୍ତ୍ତମାନ ଆମେ ଦେଖିବା ଯେ ଆମର ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷରରେ କେଉଁ କେଉଁ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ଏବଂ କେଉଁ ଅକ୍ଷରରେ ରେଖାଖଣ୍ଡ ଅଛି, ତା ସହିତ ବକ୍ରରେଖା ମଧ୍ୟ ଅଛି, ଏବଂ କେଉଁ ଅକ୍ଷରରେ ଆଦୌ ରେଖାଖଣ୍ଡ ନାହିଁ। ତାହେଲେ ଆସ ପିଲାମାନେ, ଆମେ ଗୋଟିଏ ଆକ୍ଟିଭିଟି ସାହାଯ୍ୟରେ ଆମେ ଦେଖିବା ଯେ କେଉଁ ଇଂରାଜୀ ବଡ଼ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ଆମେ ତାହାକୁ ଅଲଗା ରଖିବା ଏବଂ ଯେଉଁ ଇଂରାଜୀ ବଡ଼ ଅକ୍ଷରରେ ରେଖାଖଣ୍ଡ ସହିତ ବକ୍ରରେଖା ମଧ୍ୟ ଅଛି ବା ରେଖାଖଣ୍ଡ ନାହିଁ, ତାକୁ ଆମେ ଅଲଗା କରିବା। ପିଲାମାନେ ଦେଖ, ଏଇଟା ହେଉଛି ଆମ ଇଂରାଜୀର ବଡ଼ ଅକ୍ଷର A B C D E F G H I J K L M N O P Q R। ଯେଉଁ ଅକ୍ଷରରେ ଯେଉଁଠି ରେଖାଖଣ୍ଡ ଅଛି, ମୁଁ ତାହାକୁ ଲାଲ ରଙ୍ଗରେ ଚିତ୍ରିତ କରିଦେଇଛି। ଦେଖ, ଏରେ ରେଖାଖଣ୍ଡ ଅଛି, ବିରେ ରେଖାଖଣ୍ଡ ଅଛି, ତା ସହିତ ବକ୍ରରେଖା ଅଛି, ସିରେ କେବଳ ବକ୍ରରେଖା ଅଛି, ରେଖାଖଣ୍ଡ ନାହିଁ, ଡିରେ ରେଖାଖଣ୍ଡ ଅଛି ଗୋଟିଏ ଏବଂ ବକ୍ରରେଖା ଅଛି, ଇରେ କେବଳ ରେଖାଖଣ୍ଡ ଅଛି, ଏଫ୍ରେ କେବଳ ରେଖାଖଣ୍ଡ ଅଛି, ଜିରେ ଗୋଟେ ବକ୍ରରେଖା ଅଛି ଏବଂ ରେଖାଖଣ୍ଡ ଦୁଇଟି ଅଛି, ଏଚ୍ରେ କେବଳ ରେଖାଖଣ୍ଡ ଅଛି, ଆଇରେ କେବଳ ରେଖାଖଣ୍ଡ ଅଛି, ଜେରେ ବକ୍ରରେଖା ଅଛି, କେରେ କେବଳ ରେଖାଖଣ୍ଡ ଅଛି, ଏଲ୍ରେ ରେଖାଖଣ୍ଡ ଅଛି, ଏମ୍ରେ କେବଳ ରେଖାଖଣ୍ଡ ଅଛି, ଏନ୍ରେ ମଧ୍ୟ କେବଳ ରେଖାଖଣ୍ଡ ଅଛି, ଓରେ ଗୋଟେ ବକ୍ର ଅଛି, ବୃତ୍ତାକାର ଅଛି ବକ୍ରରେଖା, ପିରେ ରେଖାଖଣ୍ଡ ଅଛି, ତା ସହିତ ବକ୍ରରେଖା ଅଛି, କ୍ୟୁରେ ମଧ୍ୟ ଗୋଟିଏ ବୃତ୍ତାକାର ଅଛି, ଗୋଟେ ବକ୍ରରେଖା ଅଛି ଏବଂ ଗୋଟିଏ ରେଖାଖଣ୍ଡ ଅଛି, ଆର୍ରେ ରେଖାଖଣ୍ଡ ଅଛି ଏବଂ ତା ସହିତ ଗୋଟେ ବକ୍ରରେଖା ଅଛି। ତ ଏ ଭିତରୁ ଆମେ A E F H I K L M N କୁ ରଖିବା ଏବଂ ଅନ୍ୟ ଅକ୍ଷର ଗୁଡ଼ିକୁ ଆମେ ଅଲଗେଇ ଦେବା, କାହିଁକି ଏଇ ଅକ୍ଷର ଗୁଡ଼ିକରେ କେବଳ ରେଖାଖଣ୍ଡ ଅଛି। ଏସ୍ରେ ରେଖାଖଣ୍ଡ ନାହିଁ, କେବଳ ବକ୍ରରେଖା ଅଛି। ଟିରେ କେବଳ ରେଖାଖଣ୍ଡ ଅଛି, ୟୁରେ ବକ୍ରରେଖା ଅଛି, ଭିରେ କେବଳ ରେଖାଖଣ୍ଡ ଅଛି, ଡବ୍ଲୁରେ କେବଳ ରେଖାଖଣ୍ଡ ଅଛି, ଏକ୍ସରେ ମଧ୍ୟ କେବଳ ରେଖାଖଣ୍ଡ ଅଛି। ଦେଖ, ୱାଇରେ ମଧ୍ୟ ଦେଖ କେବଳ ରେଖାଖଣ୍ଡ ଅଛି, ଜେଡ଼୍ରେ ମଧ୍ୟ କେବଳ ରେଖାଖଣ୍ଡ ଅଛି।
ତ ଏ ଭିତରୁ ଆମେ ଏସ୍ ଏବଂ ୟୁକୁ ଅଲଗେଇ ଦେବା। ତେବେ ପିଲାମାନେ, ଆମେ ଏଇ ଆକ୍ଟିଭିଟିରୁ ଦେଖିଲେ ଯେ ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଯେଉଁ ଅକ୍ଷର ଗୁଡ଼ାକ ଦେଖୁଛୁ, ଏଇ ଅକ୍ଷର ଗୁଡ଼ିକ କେବଳ ରେଖାଖଣ୍ଡକୁ ନେଇ ଗଠିତ। ତାହେଲେ କେଉଁ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଆମେ ଟିକେ ଗଣିବା। ଏରେ ଦେଖ, 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଇରେ 1, 2, 3, 4, ଚାରିଟି ରେଖାଖଣ୍ଡ ଅଛି। ଏଫ୍ରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଏଚ୍ରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଆଇରେ କେବଳ ଗୋଟିଏ ରେଖାଖଣ୍ଡ ଅଛି। କେରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଏଲ୍ରେ 1, 2, ଦୁଇଟି ରେଖାଖଣ୍ଡ ଅଛି। ଏମ୍ରେ 1, 2, 3, 4, ଚାରୋଟି ରେଖାଖଣ୍ଡ ଅଛି। ଏନ୍ରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଟିରେ 1 ଆଉ 2, ଦୁଇଟି ରେଖାଖଣ୍ଡ ଅଛି। ଭିରେ ଦୁଇଟି ରେଖାଖଣ୍ଡ ଅଛି। ଡବ୍ଲୁରେ 1, 2, 3, 4, ଚାରୋଟି ରେଖାଖଣ୍ଡ ଅଛି। ଏକ୍ସରେ 1, 2, ଦୁଇଟି ରେଖାଖଣ୍ଡ ଅଛି। ୱାଇରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଆଉ ଜେଡ଼୍ରେ 1, 2, 3, ତିନୋଟି ରେଖାଖଣ୍ଡ ଅଛି। ଆମ ଇଂରାଜୀ ବର୍ଣ୍ଣମାଲାର ଏଇ 15ଟି ଅକ୍ଷର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 15ଟି ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ। ପିଲାମାନେ ଦେଖ, ଆମ ବହିରେ ଆମକୁ ଗୋଟେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ଏହି ସାରଣୀକୁ କିପରି ଭାବରେ ଆମେ ପୂରଣ କରିବା, ଆସ ଆମେ ଦେଖିବା। ଦେଖ, ଏଥିରେ ଦିଆଯାଇଛି ସାଙ୍ଗଙ୍କ ନାମ ଓଡ଼ିଆରେ, ସାଙ୍ଗଙ୍କ ନାମ ଇଂରାଜୀରେ, କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ପ୍ରଥମ ଘରେ ଆମେ ଜଣେ ସାଙ୍ଗର ନାମକୁ ଓଡ଼ିଆରେ ଲେଖିବା। ତାପରେ ଦ୍ୱିତୀୟ ଘରରେ ସେଇ ସାଙ୍ଗର ନାମକୁ ଆମେ ଇଂରାଜୀ ବଡ଼ ଅକ୍ଷରରେ ଲେଖିବା। ତାପରେ ସେଇ ନାମରେ କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି ଆମେ ଲେଖିବା। ତାହେଲେ ଆସ ଦେଖିବା। ମୁଁ ଗୋଟିଏ ସାରଣୀ ପ୍ରସ୍ତୁତ କରିଛି। ଦେଖ, ସାଙ୍ଗଙ୍କ ନାମ ଓଡ଼ିଆରେ, ସାଙ୍ଗଙ୍କ ନାମ ଇଂରାଜୀରେ, କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି। ମନେକର ଆମ ଜଣେ ସାଙ୍ଗର ନାମ ହେଲା ରାମ। ତାପରେ ଆମେ ତାକୁ ପ୍ରଥମେ ଇଂରାଜୀ ବଡ଼ ଅକ୍ଷରରେ ଲେଖିବା RAMA। ଠିକ୍ ସେଇଭଳିଆ ମନେକର ଜଣେ ଆମ ସାଙ୍ଗର ନାମ ହେଲା ହରି, ହରି HARI। ଆଉ ଜଣେ ସାଙ୍ଗର ନାମ ହେଲା ଗୋପାଳ, GOPAL, Gopal. ତାପରେ ଆଉ ଜଣେ ସାଙ୍ଗର ନାଁ ମନେକର ହେଲା ମୀନା, ମୀନା MEENA, Meena. ତାପରେ ଦେଖ, ରାମ କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି? ଆର୍ରେ କେବଳ ରେଖାଖଣ୍ଡ ନାହିଁ, ବକ୍ରରେଖା ଅଛି। ଏରେ ସବୁ ରେଖାଖଣ୍ଡ ଅଛି। ଏମ୍ରେ ସବୁଗୁଡ଼ାକ ରେଖାଖଣ୍ଡ, ଏରେ ମଧ୍ୟ ସବୁ ରେଖାଖଣ୍ଡ। ତାହେଲେ କେତୋଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି? 1, 2, 3, 3, 3। ଏଠି ଆମେ ଲେଖିବା 3। ତାପରେ ହରି, HARI, ଏଚ୍ରେ ସବୁ ରେଖାଖଣ୍ଡ ଅଛି, ଏରେ ସବୁ ରେଖାଖଣ୍ଡ ଅଛି, ଆର୍ରେ ରେଖାଖଣ୍ଡ ନାହିଁ, ଗୋଟେ ବକ୍ରରେଖା ଅଛି, ଆଇରେ ରେଖାଖଣ୍ଡ ଅଛି। ତାହେଲେ କେତୋଟି ଅକ୍ଷର ରେଖାଖଣ୍ଡ ହେଲା? 1, 1, 2, 3। ଗୋପାଳ, GOPAL, ଜିରେ ବକ୍ରରେଖା ଅଛି, ରେଖାଖଣ୍ଡ ନାହିଁ। ଓରେ କେବଳ ରେଖାଖଣ୍ଡ ନାହିଁ, ବକ୍ରରେଖା ଅଛି। ପିରେ ମଧ୍ୟ କେବଳ ରେଖାଖଣ୍ଡ ନାହିଁ, ବକ୍ରରେଖା ଅଛି। ଏରେ କେବଳ ରେଖାଖଣ୍ଡ ଅଛି, ଏଲ୍ରେ କେବଳ ରେଖାଖଣ୍ଡ ଅଛି। ତାହେଲେ କେତୋଟି ଅକ୍ଷର ରେଖାଖଣ୍ଡ ହେଲା? ଦୁଇଟି ଅକ୍ଷର ରେଖାଖଣ୍ଡ ହେଲା। ମୀନା, MEENA, ଏମ୍ରେ କେବଳ ରେଖାଖଣ୍ଡ ଅଛି, ଇରେ ମଧ୍ୟ କେବଳ ରେଖାଖଣ୍ଡ ଅଛି। ଦେଖ, ଏନ୍ରେ ମଧ୍ୟ କେବଳ ରେଖାଖଣ୍ଡ ଅଛି, ଏରେ ମଧ୍ୟ କେବଳ ରେଖାଖଣ୍ଡ ଅଛି। 1, 2, 3, 4, 5, 5ଟି ଅକ୍ଷରରେ କେବଳ ରେଖାଖଣ୍ଡ ଅଛି।